ରାଣୀ ବେହେରା। ମୁଁ ବ୍ରହ୍ମପୁରର ବାସିନ୍ଦା। ମୋ ଶାଶୁଘର ମୁଖିଗୁଡ଼ା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ମୋ ଶ୍ୱଶୁର ମୋଚିରାମ ବେହେରା, ମୋ ଶାଶୁ ହଉଛନ୍ତି ଯେ ଅହଲ୍ୟା ବେହେରା, ମୋ ସ୍ୱାମୀ ହଉଛନ୍ତି ରାଜକୁମାର ବେହେରା, ଆଉ ମୋର ନଣନ୍ଦ ହଉଛି ପ୍ରଜ୍ଞା ପରମିତା ବେହେରା। ସେ ନେଇକି ମୁଁ ଏବେ ବର୍ତ୍ତମାନ ମୁଁ ବ୍ରହ୍ମପୁରରେ ମୁଁ ଅଛି, କିନ୍ତୁ ମୋର ସ୍ୱାମୀ ଆଉ ମୋ ନଣନ୍ଦ ସହିତ ଦି ଜଣଙ୍କ ଭିତରେ ନେଇକି ଖରାପ ସମ୍ପର୍କ ଅଛି। ଏଥିପାଇଁ ମୁଁ ଥାନା, ବିଏନପୁର ଥାନା ଯାଇଥିଲି, ମହିଳା ଥାନା ଯାଇଥିଲି, କେହି ବି ମୋର ନେଇକି ଏକ୍ସନ ନେଲେ ନାହିଁ। ବର୍ତ୍ତମାନ ମୁଁ ଏବେ କଣ କରିବି? ମୁଁ ଏବେ ଅସହାୟ ନାରୀ। କି ମତେ କେହି ସାହାଯ୍ୟ କରିବେ? କେହି ସାହାଯ୍ୟ କରିବେନି। ହେଲେ ବି କଣ କରିବି? ମୁଁ ଏକଲା, ମୁଁ ବର୍ତ୍ତମାନ ମୁଁ ଏକଲା ଅଛି। ସିଦ୍ଧାର୍ଥନଗର ଛକ ମୋର ଘର। ମୋର ସ୍ୱାମୀ ତିନିଟା ପିଲା ସହିତ ମୁଁ ଧରିକି ରହିଥିଲୁ ଆମେ 5 ଜଣ। କିନ୍ତୁ ବର୍ତ୍ତମାନ 2 ବର୍ଷ ତଳେ ମୋ ନଣନ୍ଦ ସହିତ, 6 ବର୍ଷ ହେଲା ମୋର ନଣନ୍ଦ ଆଉ ସ୍ୱାମୀ ସହିତ ନେଇକି ଖରାପ ସମ୍ପର୍କ ଥିଲା। ସେତିକି ଭିତରେ 2 ବର୍ଷ ତଳେ ହେଲା ଥାନା ଯାଇକିରି ମୁଁ ନେଇକି ଏଫଆଇଆର ଦେଇଥିଲି, କମ୍ପ୍ରମାଇଜ ହେଲା। ହେଲା ପରେ ସେଥିପାଇଁ ସେ ବର୍ତ୍ତମାନ ସେ ପ୍ରତିଶୋଧ ନେବାକୁ ସିଏ ମୋର ତିନିଟା ପିଲା ନେଇକିରି ମୋର ସ୍ୱାମୀ ସହିତ ମୋ ନଣନ୍ଦ ଧରିକି ପଳାଇଛି। କଣ ମୁଁ ଏବେ ବର୍ତ୍ତମାନ ମୁଁ କଣ କରିବି? ଏକଲା ମୁଁ ବେଶୀ ଅସହାୟ ଅଛି, କଣ କରିବି? ରିକ୍ୱେଷ୍ଟ କରିଛି ଆପଣମାନଙ୍କୁ ସୋସିଆଲ ମିଡିଆରେ, ଆରେ କମ ସେ କମ ମୋର କିଛି ବି ସାହାଯ୍ୟ ଆପଣମାନେ କରନ୍ତୁ, କିଛି ବି କରନ୍ତୁ ଯୋଉ ମୋର ପିଲା ତିନିଟାକୁ ମୁଁ ପାଇପାରିବି ଆଉ ମୁଁ ଦେଖେଇ ପାରିବି ଯେ ସେମାନଙ୍କର ଫଟୋ। ଏଇଟା ହଉଛନ୍ତି ମୋ ତିନିଟା ପିଲା, ଦିଟା ପୁଅ ଗୋଟେ ଝିଅ। ଗୋଟେ ପୁଅ 7 ବର୍ଷ, ଗୋଟେ ପୁଅ 8 ବର୍ଷ, ଗୋଟେ ମୋର ଝିଅଟା ହଉଛି 12 ବର୍ଷ। ଯଦି ମୋର ସ୍ୱାମୀ ନିଜର ଭଉଣୀ ସାଙ୍ଗେ ଯଦି ଏମିତି ଖରାପ ସମ୍ପର୍କ ରଖିଥାଏ ବେଲେ ମୋର ଝିଅ ସାଙ୍ଗରେ କାହିଁକି ରଖିପାରିବନି? ଆଉ ଏ ତିନିଟା ପିଲା ମୋର, ଆଉ ଏଇଟା ହଉଛି ମୋର ସ୍ୱାମୀ ରାଜକୁମାର ବେହେରା, ଯୋଉ ବିଲ୍ଡର, ବ୍ରହ୍ମପୁରରେ ବିଲ୍ଡର ପ୍ଲଟିଂ ଏଇ କାମ କରିଛନ୍ତି, ଆମ୍ବବୁଆ ଆଉ ବ୍ରହ୍ମପୁର। ଆଉ ଇଏ ହଉଛି ହାରାମ ଦାରିଆଣୀ ମୋ ନଣନ୍ଦ, ଯୋଉ ମୋର ସ୍ୱାମୀ ସାଙ୍ଗରେ ଖରାପ ସମ୍ପର୍କ ରଖିଛି, ପ୍ରଜ୍ଞା ପରମିତା ବେହେରା ଆ ନାଁ ହଉଛି। ଯଦି ଆପଣମାନେ କେହି ବି ଯଦି ଆପଣମାନେ ଯଦି ମୋର ଭିଡିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଏଇଟା ହଉଛି, ଏଇଟା ଥାନାରେ ମୁଁ ଦେଇଥିଲି, ବିଏନପୁର ଥାନା ଏଇଟା। କିନ୍ତୁ କୌଣସି ପୋଲିସ ବି ଏକ୍ସନ ନେଲେନି। ସେ ପୋଲିସ ମାନେ ଏମିତି କେହି ବି ପୋଲିସ ମୋର ଏକ୍ସନ କେହି ବି ନଉନାହାନ୍ତି। କଣ ମୁଁ କରିବି? ଲାଷ୍ଟ ନେଇକି ଯଦି ମୋର କେହି ବି ହେଲ୍ପ ନାହିଁ, ଯଦି କେହି ନାଇଁ କଲେ ବୋଲେ ନବୀନ ପଟ୍ଟନାୟକ ବାସରେ ଯାଇକିରି ସୁସାଇଡ୍ କରିବି। ଏଇଟା ମୁଁ ଜଣାଉଛି ଆପଣମାନଙ୍କ ସମସ୍ତଙ୍କୁ। ମୁଁ ରିକ୍ୱେଷ୍ଟ କରୁଛି ଯେ ଯଦି କାହା ମନରେ ଯଦି କିଛି ବି ଥାଏ ବୋଲେ ଆପଣମାନେ ମୋର ହେଲ୍ପ କରିପାରନ୍ତୁ, କାହିଁକିନା ମୋର ପିଲା ତିନିଟା ପଳେଇ ଯାଇଛନ୍ତି। ମୋର ନଣନ୍ଦ ମୋର ସ୍ୱାମୀ ତିନିଟା ପିଲାକୁ ନେଇକିରି ପଳେଇ ଯାଇଛି। ମୁଁ କଣ କରିବି ବର୍ତ୍ତମାନ? ମୁଁ ଏକଲା ଅଛି। ଘର ଭଡ଼ା ଦେବି କି ବଞ୍ଚିବି କି ଖାଇବି? ସେ ମୋ ସ୍ୱାମୀ ମତେ ଛାଡ଼ିକିରି ପଳେଇଛି, ମୋ ନଣନ୍ଦ ଧରିକି ପଳେଇଛି ମୋ ସ୍ୱାମୀ ତିନିଟା ପିଲାକୁ। ଥାନାକୁ ଯାଇ ଯାଇକିରି ଘରକୁ ଆସି ଆସିକିରି ମୋର ଦିନ ପଳେଇଲା। ଆଜି 30 ତାରିଖ ହେଲାଣି, 4ରୁ 30 ତାରିଖ। କେସ୍ କଲି, ଏଫଆଇଆର ଦେଲି, ମିସିଂ ଏଫଆଇଆର ଦେଲି, ସବୁ କିଛି କରିଦେଲି, କିନ୍ତୁ ମୋର ସ୍ୱାମୀ ଭାବି ଅଛି ଯେ ସେ ଲାଞ୍ଚ ଖାଇକରି ସବୁ ଚୁପଚାପ ବସିଛନ୍ତି। ଆଉ ଯଦି ଏମିତି ପୋଲିସ ମାନେ ଯଦି ବସିକିରି କାହିଁକି ସେମାନଙ୍କୁ ଚେର ଓ ଆରାମ କରିବାକୁ ଦିଆହେଇଛି?
ତଳେ ସେମାନେ ଏଫଆଇଆର ତଳେ ସିଟ୍ରେ ବସିକିରି, ସିଟ୍ ତଳେ ପକେଇକି ବସିବେ। ଏଫଆଇଆର କାହିଁକି ଦେଉଛନ୍ତି? ପୋଲିସ ଷ୍ଟେସନ କାହିଁ ଅଛି? କଣ ବି ଅଛି ପୋଲିସ ଷ୍ଟେସନ? ଯଦି ଏଫଆଇଆର ଯଦି କୋଉ ନାରୀ ଯଦି ଦବ ବୋଲେ ଏଇଟା ମହିଳା ଥାନାରେ। ମହିଳା ଥାନା କଣ ବି ହେଇଛି ଗୋଟେ ମହିଳା ପାଇଁ, ଯେ ସେ ସାହାଯ୍ୟ କରିପାରେ। ଯଦି ସେ ସାହାଯ୍ୟ କରିପାରିବନି, ମହିଳା ଥାନା କାହିଁକି ଅଛି? ଓହୋ, ଏଫଆଇଆର ଦେଇକିରି ସିଟ୍ ତଳେ ବସିକିରି ଆରାମ କରିବେ ସେମାନେ, ଲାଞ୍ଚ ଖାଇବେ। କେତେ ଦିନ ପର୍ଯ୍ୟନ୍ତ ଲାଞ୍ଚ ଖାଇକିରି ସେମାନେ ପରିବାର ଚଳିବେ ନା କଣ? ଏତେ ବି ପୋଲିସ ଷ୍ଟେସନ ହେଇଛି ନା କାହାର ସାହାଯ୍ୟ କରିବେ? ନାଇଁ, ଏଇଟା ନାଇଁ କି ସାହାଯ୍ୟ ନାହିଁ। ଏ ଓଡ଼ିଶାରେ ଏମିତି କିଛି ସିଷ୍ଟମ ନାହିଁ। ମୋଦି ସରକାର, ନବୀନ ପଟ୍ଟନାୟକ, ଏ ଯୋଉ ମୁଖ୍ୟମନ୍ତ୍ରୀ ମାନେ ନାଇକି ଏରା ଖାଲି ଭାଷଣ ଦଉଛନ୍ତି, ଠିକ ଭାଷଣ ଦଉଛନ୍ତି, କିନ୍ତୁ ଏମାନଙ୍କର କଣ କର୍ତ୍ତବ୍ୟ ହଉଛି ପୋଲିସ ମାନଙ୍କର? ଯୋଉ ସାହାଯ୍ୟ କରିବାଟା, କ୍ରିମିନାଲ ରେଫ ଏସବୁରେ। ଆଉ ମୁଁ ତ ଗୋଟେ କଣ କହିବି, ମୁଁ ଏତେ ଟେନସନରେ ମୁଁ ଅଛି। ମୋର ନଣନ୍ଦ, ମୋର ସ୍ୱାମୀ ଆଉ ତିନିଟା ପିଲାକୁ ଧରି ପଳେଇଛି। ମୁଁ କେମିତି ବଞ୍ଚିବି? ମୋର ଯେତିକି ପଇସା, ଯେତିକି ଆକାଉଣ୍ଟରେ ଯେତିକି ପଇସା ଥିଲା, ସେଇଟା ବି ସେ ଉଠେଇ ଦେଇଛି ଶିଖାପତା କରିକିରି। ମୁଁ ବଞ୍ଚିବି କେମିତି? ଥାନା ଥାନା ଗଲି, କଣ କହିବି? ପିଲା ତିନିଟା ବଞ୍ଚିଛନ୍ତି କି ନାହିଁ, ସୁରକ୍ଷିତ ଅଛନ୍ତି କି ନାହିଁ, ସେଟା ମୁଁ କେମିତି ଜାଣିବି? ଆଉ ଯଦି ମୋର ପିଲା ତିନିଟାକୁ ଯଦି କିଛି ହେବ ବୋଲେ ତାପରେ ମୁଁ ନିଜେ ନେଇକି ସୁସାଇଡ୍ କରିବି କୋଉଠି? କାହିଁକିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିବାସରେ ଯାଇକିରି ମୁଁ ସୁସାଇଡ୍ କରିବି। ପୋଲିସ ମାନେ କେହି ଆକ୍ସନ ନେଲେନି। ପୋଲିସ ଡିଏସ୍ପି ପାଖକୁ ଗଲା ପରେ ସେ ମୋବାଇଲରେ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇକିରି ହାତରେ ଏମିତି ଏମିତି ହଲିକିରି ମତେ ଭଗେଇ ଦେଲା ସେ। କି ଡିଏସ୍ପି? କଣ ବି ସେ ଡିଏସ୍ପି ସି? ଓ ଖାଲି ନା କମଉଛି ପଇସା ଖାଇବାକୁ। ଆଉ ଏତେ ମୁଁ ନିବେଦନ କରୁଛି, ଆପଣମାନେ ଯେହି ବି ଏ ଭିଡ଼ିଓ ମୋର ଦେଖିବେ ବୋଲେ ଆପଣମାନେ କେହି ବି ଯଦି ସେମିତି ଯଦି ଇନସାନିୟତ ଅଛି ଆପଣଙ୍କର ପାଖରେ ବୋଲେ ମୋର କିଛି ହେଲ୍ପ କରନ୍ତୁ। ଯୋଉ ମୋର ପିଲା ତିନିଟାକୁ ମତେ ମୋ ପାଖକୁ ଆଣିଦିଅନ୍ତୁ, ଏତେ ମୁଁ ରିକ୍ୱେଷ୍ଟ କରୁଛି।